ଆପଣମାନଙ୍କୁ ଜୁହାର। କୁଲିଆ ଠକି ଦେଲା କୁକୁରା କେ, କୁକୁରା ଠକି ଦେଲା କୁଲିଆ କେ। ମୁଇଁ ଗଳ୍ପ ଗୋଟେ କହେମି, ଆପଣମାନଙ୍କୁ ଜୁହାର। ଗାଁରେ ଗୋଟେ ବରିଆ ଘର ଥିଲା, ଗାଁ ମଝାମଝି ଠାନେ। ସେ କୁକୁରା ଗୁର୍ଦୁ ପୋଷିଥିଲା, ବାରାଡ଼ ମାନଙ୍କୁ ଚରି ଯାଆନ୍ତ ଚରି ଯାଆନ୍ତ ବୋଲିକି ଏନ୍ତା କରି କେତେ ଦିନ ହେଇକରି ବନେ ବି କୁକୁରାକେ ବି ଦିନ ହେଇଯାଇଥିଲା ନ 10-12 ବରଷ, 20ଟା 25ଟା ଛୁଆ ରଖିଥାଏ। ଆର୍ କୁଲିଆ ଦିନେ ଗାଁ ଗାଁକେ ବୁଲି ଆଇଲା ବେଲବେଲ ବୁଢ଼ିଆ। ବେଲବେଲ ବୁଢ଼ିଆ ଯେତେବେଳେ ବୁଲି ଆଇଲା, ଖଦଗଦା ଦିନ ସେ ବାରାଡ଼ର କୁକୁରା ଚରଉଛେ ସେ ଛୁଆମାନଙ୍କୁ। ଛୁଆମାନଙ୍କୁ ଯେତେବେଳେ ଚରଉଛେ, ସେତ୍କି ବେଲକେ ଆଇଲା ଆର୍ କୁଲିଆ ସେନ ଠିଆ ହେଲା, ଦେଖିଲା, ହଏଗା ଭାଇ, ଏଇଟା କେନ୍ତେ ଛୁଆ ତୁଇ କରିଛୁ, କେନ୍ତା କରି ତାକୁ ପରିପୋଷଣ କରୁଛୁ, ତୋର ପେଟ ପୁର୍ସି କି ନି ପୁର୍ସି ବୋଇଲା। କୁକୁରା ବୋଇଲା, କାଣା ରେ ଭାଇ, ଏଇଟା 20 ପଟ ଛୁଆରେ ମୁଇଁ ଫୁଟେଇଛେଁ ଆର୍ ଛୁଆ ଛୁଆ ଅଛନ୍। ଖଦଗଦାକେ ସକାଳୁ ବେଲ ବୁଡ଼ା ଇଟା ସବୁ ଛୁଆମାନେ ଖାଇଦେସନ୍ ବୋ, ମତେ କେନ ଆର୍ ପୁରୁଛେ, ଗୁଟେ ଇଞ୍ଜିରାଲେ ଗୁଟେ ଖାଇ ଦଉଛନ୍, ଗୁଟେ ଇଞ୍ଜିରାଲେ ଗୁଟେ ଖାଇ ଦଉଛନ୍, ମୁଇଁ ତ ଭୋକେ ମରି ଯାଏସିଁ ବୋଇଲା। ଭାଇରେ, ଗୁଟେ କଥା, ମୋର୍ କଥା ଟିକେ ତମେ ଶୁନ ବୋଇଲା ସେ କୁଲିଆକେ। କାଣା କହୁଛୁ କହ ଗା ଭାଇ ବୋଇଲା। ତମେ ଆରୁ ଆମେ ମାର୍ସାତ ବସୁଁ ଯେ ମୁଇଁ ତମକୁ ଭଲ୍ ଗୁଟେ ବୁଦ୍ଧି ବତେଇଦେମି ଯେ ତମେ ଆର୍ କେବେ ଭୋକେ ନି ମରବ ବୋଇଲେ। ମାର୍ସାତ ତୁମେ ଖାଡ଼ି ଖାଡ଼ି ହେଇଯାଉଛ ସବୁବେଲେ, ବଣ୍ଡେଇ କରି ଖାଇବ ପିଇବ ଆର୍ ତମେ ଧୁମାଧୁମି ହେବ ଆର୍ ଛୁଆମାନେ ବି ବନେଇକରି ହୃଷ୍ଟପୁଷ୍ଟ ହେବେ। ମାର୍ସାତ ମୁଇଁ ଗୋଟେ କଥା କହିଦେମି ବୋଇଲେ। ଆର୍ ସେନ କୁଲିଆ ଆର୍ କୁକୁରା ମାର୍ସାତ ବସଲେ। ମାର୍ସାତ ବସଲେ ବୋଇଲେ ତେରୁ ସତ୍ ସତ୍ ତମେ କୁଲିଆ ଏ ଆର୍ ମୁଇଁ କୁକୁରା ଏ, ତମେ ଖାଇଦେଲେ ମୁଇଁ କେନ୍ତା କରି? ସତ୍ ସତ୍ ତିନି ବାର ମାର ସତ୍ ହୋ ମାର୍ସାତ, ତମକୁ ମୁଇଁ କେଭେ ମୁଇଁ ଅସତ୍ କଥା ନାଇଁ କହେ, ତମର କୁଆ ଛୁଆ ପିଲା ତମେ ଜଲ୍ଦି ବଢ଼ିଯିବ, ମୋର୍ କଥା ଗୋଟେ ମାନବ ବୋଇଲା। କହ, ତମେ ତ ଇନୁ ବାରିଆଡ଼ୁ ଆର୍ କେହି ନି ଯିବାର ନମେଦାନ ଲାଗୁଛେ, ଇଥିନ୍ କେତେ ବାହାରିବା ତମର ଖାଦ୍ୟ? ତ ଆମର୍ ମୁଡ଼ା ତଲେ ମହାଦେବ ଗନ୍ତିଆର ଖଲା ଅଛି ଯେ ହଲିଆ ମାନେ ସେଟା ଧୁକୁଛନ୍ ଯେ ଅଧା ଧାନ ଆରୁ ଅଧା ପୋଲ, ଅଧା ଧାନ ଆରୁ ଅଧା ପୋଲ, ସେଟା ଗଦେଇ ଦେଇଛନ୍ ବେଗ ବାଗି। ତମେ ଯିବ ସବୁ ମେଇ ପିଲା ସେନ ଯଦି ଖାଇବ ବୋଇଲେ ତମେ ପାରେ ଜିରା ବୋଲେ 20ଟା 25ଟା ଧାନ ବାହାରିବା ବୋଲେ ତ ଦିନକ ତ ଏନେ କାଣେ ଜିରେ ନି ପାରନ୍ ଧାନ ଖାଇବ ବୋଲେ ତ ସମସ୍ତେ ହୃଷ୍ଟପୁଷ୍ଟ ହେଇ ବଢ଼ିଯିବାର ବଢ଼େଇ ବଢ଼େଇ ଯିବ 15 ଦିନ ଦିନେ। ଇଟା କାଣା ଖଦଗଦା ଦିନ ବାହାରେ ଭୋକେ ମରୁଛ, ସେକାର ସେକାର କରୁଛ। ତେରୁ ବୋଇଲା ଆରୁ ଚାଲ ତମକୁ ଦେଖେଇଦେମି ବୋଇଲା। ସେ ମେଇକି ଡାକି ନେଲା। ଛୁଆମାନେ ସବୁ ସେ ବାରାଡ଼େ ମିଞ୍ଜାଲ ବୁଢ଼ା ଘର ଆର୍ ସେ କଲେ କଲେ ରୁଡ଼ା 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 କରି ଗଣା ପରା ବାଟେ କରି ଛିନ୍ ଛାନ୍ ନେଇଗଲା ଯେ ମୁଡ଼ା ତଲେ କରି ମହାଦେବର ଗନ୍ତିଆ ଖୋଲାକେ। ସେନ ସତେ 100-150 ଲୋକ ଧାନ ପାଉଛନ୍, କେତେ ଝୁକିଛନ୍ କେତେ ନି, ଗୁଡା ଦିନ ଯେତ୍କି ଖୋଲା ଦିନ ପଡ଼ିଛି ହେତ୍କି। କୁକୁରା ଘରେକେ ପେଟି ଦେଲା, ପେଟି ଆର୍ ପଲେଇ ଆଇଲା। ପଲେଇ ଆଇଲା ବୋଇଲା, ମହା ମୁସ୍କିଲ ହେଲା ରେ ହେଲା, ମୋର୍ ଛୁଆମାନଙ୍କୁ କାଲ୍କେ ଆନମି ବୋଇଲା। ତେରୁ ଆରେ ଦିନେ ତେରୁ ଛୁଆମାନଙ୍କୁ ଜୋରେ ପୁତା ମାନେ ବୋଇଲା, ବାଟ ଦେଖେଇ ଦେଇଛେ କୁଲିଆ। ତେରୁ ବେଶ ନେଲା। ବେଶ ଯେନ୍ତା ନେଲା ବୋଲେ ତେରୁ ଆରେ ଦିନେ ସବୁ ଛୁଆମାନେ ଧାର ଧରିକିରି ଗଲେ। ଦିନ ଆଠେ ଦଶ ଗଲେ କି ତ ହଗକେଇ ଗଲେ, ସବୁ ଜାଗାରେ ବଢ଼େ ବଢ଼େ ହେଇଗଲେ। ଧୀରେ ଧୀରେ କରି ତେରୁ ଡାକି ବସଲେ। ଡାକି ବସଲେ ବୋଲେ ତେରୁ ଏତେ କେନ୍ତା କରସି କୁଲିଆ ବୋଇଲା। ତାର ଜୀବନ ତ ଲୁଟ ଟୁକୁର ଲୁଟ ଟୁକୁର କୁକୁରା ଖାଇବା ଲାଗି କରି ବସଲା। ତେରୁ ଠିକ୍ ବେଟି ବେଟି କରି ବେଟି ବେଟି ଖୋଲ କରିଦେଇଛନ୍ ପୋଲ ଗଦାକେ, ବନେ ଖୋଲ ହେଇଗଲାନ। ଛୁଆମାନେ ଯେହେଁ ତେହେଁ ବିଆ ପିକି ଚରୁଛନ୍। ମାଇ ହେଲୁଆ ହେଇକରି କହୁଛେ ବୋଲକେ ବେଲ ବେଲ ବୁଢ଼ିଆ ହେଲା, ଟପ୍ କରି କୁକୁରା ମେଘ ଧରା କୁଲିଆ ଗଦବତ ନର୍ଦି ଦେଲା ଜଙ୍ଗଲକେ, ଖାଇ ଖୁଆ ଦେଲା। ଆର୍ ଆରେ ଦିନର ବଢ଼େ ପୁତେରୁ ଆଇଲା। ଆରେ ଦିନର ବଢ଼େ ପୁରା ହେଲା ବୋଲେ ଛୁଆମାନେ ସବୁ ଚରୁଛନ୍, ମାଇ ନାଇନ। ରେ ଛୁଆମାନେ, ମିତ ପୁଅମାନେ, ମିଝି ମାନେ, ତମର ମା କାହିଁ ଗଲା ଦେଖା ନି ଯେ? ତମର ମା ଥିଲେ କଥାବାର୍ତ୍ତା ହଉଥିଲୁ, ତମେ ମାନେ କାହିଁ କାଣା କରୁଛ ଯେ ତମର ମା ନି ଆସି? କାଲୁ ହେଲା ଗୋ ମିତ ବୁଆ, କାଣା ହେଲା? ମୋର୍ ମା ତ କେନାଡ଼େ ଗଲା, ଦେଖା ନି ପାଇଲୁ ଆମେ। ଇନ ସବୁ ଚରୁଛୁ ଆମେ, ବଡ଼ ବଡ଼ ହେଲୁ, ଟିକେ ଇଆଡ଼େ ସିଆଡ଼େ ଯାଉଥିଲୁ, ଇ ଖଦଗଦା ଦିନ ଚରୁଥିଲା ପୋଲଗଦା ଦିନ, ପୋଲଗଦା ଦିନ ତ ଆଜ କାଲୁ ହେଲାନି ଦେଖୁଛୁ, ଆମର ସାଙ୍ଗେ ବି ଆଜ ନି ଶୁଇ। ହଁ, ସେଟା ଛାଡ଼ ରେ ପୁତା, ତୋର ମା ବଡ଼ ଲୋକ ଯେହିଁ ଗଲେ କେତେ ଗଲେ, ସେ କଥା କାଣା କହୁଛ? ତମେ କେନ ଶୁଇସ କହ ତ ବୋଲା ଯେ ଆମର ଢେଙ୍କିଶାଳର ମୁଡ଼ାଡ଼େ ଶୁଇସୁଁ ସବୁ ଯାକର। ତେରୁ ବୋଇଲା ଛୁଆମାନେ କହିଲେ, ହଁ, ହେନ ଶୁଇସ ପୁତା, ଦେଖି ଚେକିରି ଶୁଇବ, ଢୋବିଲେ ବୁଲା ହେବି, କାକଣା ମାନେ ହେବି, ତମକୁ ଧରି ଧରା ନେଇଯିବି, ଟିକେ ଜାଗ୍ରତରେ ରହିଥିବ ବୋଇଲେ। ଆର୍ ତେହେରୁ ଯେନ୍ତା ଘଡ଼େ ଗଲା, ସବୁ ଖାଇ ଖୁଆ କରି ଶୁଇଲେ। କଲେ କଲେ ହେଲା ଫେର୍ ପଟେଇକି ନେଇଗଲା, ଗଲା ଉଡ଼ିକିରି ଖାଇଦେଲା, ନେଇଗଲା ତାର ଜଙ୍ଗଲ ଭିତରକେ। ଫେର୍ ଆରେ ଦିନେ ଆଇଲା, ଫେର୍ ଆଇଲା ଯେ ଆର ଦିନେ ଆର୍ ଫେର୍ ପଟେଇ ନେଲା। ଫେର୍ ଆର ଦିନେ ହେଲା ଫେର୍ ଆର୍ ପଟେଇ ନେଲା। ଏନ୍ତା ଏନ୍ତା ଯେତେ ପଡ଼ିଥିଲେ 16-17 ପଟ, 16-17 ଦିନକେ ପଟେ ପଟେ ସବୁ ନେଇକରି ସାରିଦେଲା। ଆରୁ ଲାଷ୍ଟକେ ଜିରୋଟା ପଟେ, ଛେଦରିଟା ପଟେ, ଚଣ୍ଟିଆ ଆଡ଼ିଟା ରହିଲା, ମୁଠା ଆଡ଼ିଟା।
ହରେ ପୁତା, ତୁଇ କେନ ଶୁଇସୁ ବୋଇଲା। ମୁଇଁ ହେ ଗୁହାଳର ଉରା ଦିନ ଶୁଇସି ଗୋ, ହେଟା ଅଡ଼ା ଦିନ ଯେନ୍ ଉଲେଇ ଦେଇଛନ୍ ଯେ ହେଟା ଗାଈ ଗୁହାଳରେ ଉରା ନ ଶୁଇସି ବୋଇଲା। କଲେ କଲେ ଆଇଲା ଆରୁ ସେଦିନ ଲାଷ୍ଟଟାକେ 16-17 ଦିନ ଯେନ୍ 16-17 ପଡ଼ିଥିଲେ ନେଇ ସାରିଲା, ସାନ୍ଟାକେ ଗପ କରି ଧରିଲା ଆରୁ ନେଇଗଲା। ଯେନ୍ତା କି ଆଗୋ ମିତବୁଆ, ଏଇଟା କାଁ କରୁଛୁ ଗୋ? ମତେ ନଉଛୁ ନେବୁ ଯେ କାଁ କରିବୁ? କାଁ କରିବୁ ବୋଲିକି କହୁଛୁ ପୁତା? ତୋର ମାକେ ଖାଇଲିନ, ତୋର ଦଦାକେ ଖାଇଲିନ, ତୋର ବେଇ ବହେନ ମାନଙ୍କୁ ସବୁ ଖାଇଲିନ, ଏଇଟା ତତେ ବି ତ ଖାଇମି, ସରିଯିବୁ ଆର୍ କାଣା ତମକୁ ପରେ ଏଇଟା ଠକି ଠକି ପରେ ଆଣିଲି ଆର୍ ଖାଇଲି ପରେ। ସତେ ଗୋ ମିତବୁଆ? ସତେ ବୁଦା, ଏଇଟା ମିଛ କଥା ମୁଇଁ ନେଇ କହିବାର ବାଲା। ଠିକ୍ ଅଛି, ଏନ୍ତା ହେଲେ ମତେ ନେବୁ ଆର୍ କେଚ୍ କେଚ୍ ଖାଇଦେବି, କାଣା ହେବା ଗୋ ମିତବୁଆ? ମୁଇଁ ତୋତେ ଗୋଟେ ବୁଦ୍ଧି ବତଉଛେଁ, ସବୁଦିନ ତୁଇ ପେଟି ଲେଖାନ୍ ମୋର୍ ଶିକାର ଖାଇବୁ ବୋଇଲା। ଇଏ ବୁଆ ବୋଇଲା, ତୁଇ ଛୁଆଟା ବନେଇ ଆଣି ଜାଣିଛୁ, ତୋର ଦଦା ବେଇ ତୋର ମା ଏତ୍କି ଆନି କି ତୁଇ ଛୋଟଟା ଜାଣିଛୁ, କେନ୍ତା କରବୁ? ତୁଇ ଯେନ ଚୁଇଲ୍ ପକେଇଛୁ ତୋର ଘର ସେନ ଇଆଡ଼େ ସିଆଡ଼େ ରସି ଗୋଟେ ଉଲେଇ ଦେବୁ ଅଡ଼ା ଥି, ଆର୍ ଅଡ଼ା ଗୋଟେ ବାନ୍ଧି ଦେବୁ, ଆର୍ ମତେ ସେ ଅଡ଼ା ଥିନ୍ ବସେଇ ଦେବୁ, ଆରୁ ସେନ ତୁଇ ଚଟୁଟେ ଧରିକି ତଲେ ବସିଥିବୁ, ତେଲ କଢ଼େଇଟେ ବସେଇଦେବୁ ଆରୁ ଥୋଇଦେବୁ ଆରୁ ଜୁଏ ଜାଲୁଥିବୁ। ଜେଲ୍ ଯେନ୍ତା ଡବକିବା କି ତ ସେନୁ ମୋର୍ ଶିକାର ଫୁଟ ଫୁଟ କରି ଉପରୁ ପଡ଼ବା, ଉପରୁ ପଡ଼ବା କି ଦୁଇ ଚଟୁ ତିନି ଚଟୁ ଛାନି ଦେବୁ, ଯେତେ ଖାଇବୁ ତେତେ, ଆର୍ ଫେର୍ ମତେ ରଖିଦେବୁ। ଏନ୍ତା ଏନ୍ତା କରି ତୁଇ ତ ସବୁ ତ ଆର୍ କାଁ ଏତେ ଅଥା ବିତା ହେଉଥିବୁ, ସବୁଦିନ ଯେନ୍ ବୁଲି ବୁଲି ଲୋକ ଲୋକ ମରୁଛୁ। ତାହେଲେ ତୁଇ ଏନ୍ତା ବୁଦ୍ଧିଟେ କର ଗୋ ମିତବୁଆ ବାଲା ବୋଲେ ମୋର୍ ମିଝି ଠିକ୍ କହୁଛେ ବୋଇଲା। ଆର୍ ରସି ଲଗେଇଦେଲା ସେ ଚନଖା ମନକୁ, ଅଡ଼ାଟେ ବାନ୍ଧି ଦେଲା ଡୁରେ, ଆର୍ ସେ ଠିକ୍ ଚୁଇଲ୍ ସୁତ୍ରେ ଯେନ୍ତା ସେଟା ତାର୍ ଶିକାର ପଡ଼ବା ସେ ଡାଲିଆ ଥିନ୍ କଢ଼େଇ ଥିନ୍ ତେଲ୍କେ ବସେଇ ଦେଲା ଆର୍ ଯେ ଜାଲୁଛେ। ତେଲ୍ ଯେନ୍ତା ଫୁଟ ବୁଝ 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 କରି ଯେତେବେଳେ ଡୁବକି ଗଲା, ପୁଚୁର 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 ହଗିଦେଲା, ଏକଦମ ଚଟେଇ ହେଇଗଲା। କୁଲିଆ ଛାଣି ଦଉଛି ଆର୍ ସିଆଡ଼େ ଚଟୁ ଶିକାର ସତେ ମୋର୍ ମିର୍ଜି ଗଲା ଶିକାର ପଡୁଛି ଗା ବୋଇଲା। ଫେର୍ ସେ ଚଟେଇ ଛାଣି ଚୁନା ସାରିଲା, ଫେର୍ ପୁଚୁର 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 ହଗି ଦଉଛି ବୋଲିକି ବୁନ୍ଦିଆ ଛାଣିଲା ବାଗି ଫେର୍ ଚଟେଇ ହେଇଗଲା, ଫେର୍ ଛାଣି ଦଉଛି ଆର୍ ଥୁଇ ଦଉଛି। ଏନ୍ତା କରି ତିନି ଥର ହଗିଦେଲା କି ତିନି ଚଟୁ ହେଇଗଲା। ତିନି ଚଟୁ ହେଇଗଲା କି ବୋଇଲା, ଖୋ ମୋର୍ ମିର୍ଜି ଭଲ ବାଟେ ବୋଇଲା, ଆର୍ ମୁଇଁ କାହିଁନି ଗଲେ ବି ଚଲମି, ଖାଲି ଗାଧି ଗୁଧା ହେମି ଆର୍ ଏନ୍ତା କରି ତ ଖାଇକି ତ ମୁଇଁ ଶୁଇଥିମି ଘରେ, ମୋର୍ ମିର୍ଜି ଭଲ ବୁଦ୍ଧି ଦେ ବଟାଲା ବୋଇଲା। ଆରୁ ଯେତେବେଳେ ବିଭୋଲ ହେଇଗଲା ଆରୁ ସେଟା ଗୋଟେ ଗୋଟେ ଖାଉଛେ ବୋଇଲେ କୁରୁମ କୁରୁମ କରୁଛେ, କୁରୁମ କୁରୁମ କରୁଛେ ବୋଇଲା କି ହେଟା କୁକୁରା ଜିଆଁ ଉଡ଼ିଦେଲା ଯେ ଭର କରି ଘରକେ। ମୋର୍ କଥା ନି ସରିଗଲା, ଆରେ ମୁଇଁ ଦୋଷ ଦେଲେ କ୍ଷମା ଦେବେ, ଜୁହାର।